କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତର ବାଲିସାହିଠାରେ ପ୍ରଥମ ଥର ପାଇଁ ଉଦ୍ଘାଟିତ ହୋଇଯାଇଛି କୃଷକ ସେବା କେନ୍ଦ୍ର। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି, ଯୁବ ଭାରତ କୃଷକ ସଂଘର ସଭାପତି ପ୍ରଭାକର ନାୟକ ଫିତା କାଟି ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୂଇଁପୁର ଓ ଆଖପାଖ ଅଞ୍ଚଳର ବହୁ ଚାଷୀ ଓ ନୃତ୍ୟସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏକ କୃଷି ସଚେତନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଏହି କୃଷକ ସେବା କେନ୍ଦ୍ର ହେବା ଦ୍ୱାରା ଆଗାମୀ ଦିନରେ ଭୂଇଁପୁର ଓ ଏହାର ଆଖପାଖ ଅଞ୍ଚଳର ସମସ୍ତ ଚାଷୀ ଭାଇମାନେ ଉପକୃତ ହେବା ସହିତ ବାରମ୍ବାର ନିଜର ପ୍ରମାଣପତ୍ର ଓ କୃଷି ସମ୍ବନ୍ଧୀୟ ତଥ୍ୟ ଓ କାଗଜପତ୍ର ପାଇଁ ଦୂରକୁ ଯିବାକୁ ପଡ଼ିବନି। କୃଷି ଭାଇମାନେ ଏହି କେନ୍ଦ୍ରରେ ନିଜର ଆଧାରଠୁ ଆରମ୍ଭ କରି ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଓ ଜମି ଜମା ସମ୍ବନ୍ଧୀୟ ପ୍ରମାଣପତ୍ର ସୁବିଧାରେ ପାଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପର୍ଯ୍ୟାୟକ୍ରମେ ଆଳି ବ୍ଲକର ସମସ୍ତ ପଞ୍ଚାୟତରେ ଏହି କୃଷକ ସେବା କେନ୍ଦ୍ର ଖୋଲାଯିବ ବୋଲି କୃଷକ ସଂଘର ରାଜ୍ୟ ସଭାପତି କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବକୁ ଭୂଇଁପୁର କୃଷକ ସେବା କେନ୍ଦ୍ରର ପରିଚାଳିକା ସୁପ୍ରିୟା ସାହୁ ପରିଚାଳନା କରିଥିଲେ।
ପ୍ରଭାକର ନାୟକ, ରାଜ୍ୟ ସଭାପତି, ଯୁବ ଭାରତ କୃଷକ ସଂଘ। ଆଜି କାର୍ଯ୍ୟକ୍ରମ ଆମର ହେଉଛି ଏଠି ଯୁବ ଭାରତ କୃଷକ ସଂଘର ଯେଉଁ ରାଜ୍ୟବ୍ୟାପୀ କୃଷକ ସେବା କେନ୍ଦ୍ର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପ୍ରଥମ କରିକିରି ଆମର ପଟ୍ଟାମୁଣ୍ଡାଇ ବ୍ଲକ ସେ ଯୋଉଟା ଆମର ରେସୋରେ ଆପଣଙ୍କର ସରିଲା, ତ ଏବେ ଦ୍ୱିତୀୟ ଏଠି ଆରମ୍ଭ ହେଲା କୋଉଠି? ଭୂଇଁପୁର ଇଏ ବାଲିସାହି ପଞ୍ଚାୟତରେ। ତେଣୁ ଏଇଟା ହେଉଛି ଆଳି ବ୍ଲକ। ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇକିରି ଆମେ ଆଜି ସୂଚନା ଦେଲୁ ଚାଷୀ ଭାଇମାନଙ୍କୁ ଯେ ଇଏ 38 78 ବର୍ଷର ସ୍ୱାଧୀନତା ପରେ ଏଇଟା ହେଉଛି ପ୍ରଥମ କରିକିରି ଏ କାର୍ଯ୍ୟକ୍ରମ ଚାଷୀ ସଂଗଠନ ହିସାବରେ ପ୍ରଥମ କରି ନିଜ ଦାୟିତ୍ୱ ନେଲା ନିଜ ହାତକୁ। କୃଷକମାନଙ୍କର ସେବା କେନ୍ଦ୍ର ପ୍ରତିଷ୍ଠା କରିକିରି କୃଷକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ତାଙ୍କର ଅଧିକାର, ତାଙ୍କ ପାଇଁ ଥିବା ବ୍ୟବସ୍ଥା ବାବଦରେ ତାଙ୍କୁ ସବିଶେଷ ତଥ୍ୟ ଜଣାଇବା, ଏକଦମ ସେବା ଯୋଗାଇବ ଏବଂ ଡିଜିଟାଲ ସେବା ଯାହା ଆବଶ୍ୟକ କରୁଛି ଚାଷୀଙ୍କ ମାନଙ୍କ ପାଇଁ, ସେଟା ମଧ୍ୟ ଚାଷୀମାନଙ୍କୁ ଦିଆଯିବ। ଗୋଟେ ସଫ୍ଟୱେୟାର ଡେଭଲପମେଣ୍ଟ ହେଇଛି ଆମର, କୃଷକ ସେବା କେନ୍ଦ୍ର ନାମରେ ସେ ସଫ୍ଟୱେୟାର ଡେଭଲପ ହେଇଛି ଏବଂ ଯୁବ ଭାରତ କୃଷକ ସଂଘର ପରିଚାଳନାରେ ଏ ବ୍ୟବସ୍ଥା ଚାଲିଛି ସାରା ରାଜ୍ୟରେ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।